ବିଜୁ ବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି। ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖାଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶାଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ଯିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯୋଉଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯୋଉ ଅପଚେଷ୍ଟା, ଏ ସରକାର ନ କରନ୍ତୁ। ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନା ହଟାଯିବନି, ବିଜୁ ବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣାପଡୁଛି ଯେ ସରକାର ନିଜେ କଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ, ସମ୍ବିଧାନ ପଢନ୍ତୁ। ସମ୍ବିଧାନରେ ଆମେ ଜାଣିଛେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସରକାରଙ୍କର ଯୋଉ ଅଙ୍ଗ ବି ଯାହା କଲା, ସବୁ ସମସ୍ତଙ୍କର ଦାୟିତ୍ୱ ବୋଲି ଆମେ ଜାଣିଛୁ। କିନ୍ତୁ ଏଠି କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି, ଯୋଉଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦଉଛନ୍ତି। ଆଗ ଗୋଟେ କଥା କହି ଦଉଛନ୍ତି, ତାପରେ 2 ଦିନ ପରେ ଆସି କହୁଛନ୍ତି, ନା, ଏଇଟା ଠିକ ନୁହେଁ, ଏଇଟା ଆମେ କରିବୁ ନାହିଁ। କେତେବେଳେ କୋଉ ନିଷ୍ପତ୍ତି ନେବେ ବୋଲି ଜଣେ କହି ଦଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ଭିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯୋଉ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯୋଉ ଅବଦାନ ଏବଂ କର୍ମ ଥିଲା, ଏ ସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯୋଉ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। ଇତିହାସକୁ ନିଜ ବାଟରେ ଲେଖିବା ପାଇଁ ଚେଷ୍ଟା ନ କରନ୍ତୁ ଭାରତୀୟ ଜନତା ପାର୍ଟି। ଆଜି ବି, ଆଗରୁ ବି ଥିଲା, ଆସନ୍ତା କାଲି ବି ବିଜୁ ବାବୁଙ୍କ ନାଁରେ 4.5 କୋଟି ଓଡ଼ିଆଙ୍କ ଭିତରେ ଯୋଉ ଭାବାବେଗ ରହିଛି, ଯୋଉ ଭଲ ପାଇବା ରହିଛି, ବିଜୁ ବାବୁଙ୍କର ଯୋଉ କର୍ମ ରହିଛି, ଏ ସବୁକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଯୋଉଥିରେ ଓଡ଼ିଶାବାସୀଙ୍କର ଭାବାବେଗକୁ କୁଠାରଘାତ ହବ, ସେଭଳି କାମ ନ କରନ୍ତୁ। ଏବଂ ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ବରପୁତ୍ର ଅଛନ୍ତି ଏ ରାଜ୍ୟରେ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଏ ରାଜ୍ୟ ସରକାର। କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ଭେଣ୍ଡେଟାରେ କାମ କରୁଛି, ଗୋଟେ ଆକ୍ରୋଶମୂଳକ ବ୍ୟବହାର କରୁଛି ଏବଂ ଗତ ସରକାରଙ୍କର ସବୁ ଉପଲବ୍ଧିର ନାମ ନିଶାନ ମିଟେଇ ଦେବେ, ଏଭଳି ଗୋଟେ ଆଚରଣ ସେମାନେ କରୁଛନ୍ତି।